ରସଗୋଲାକୁ ଚିପୁଡ଼ିଲା ଭଳିଆ ଚିପୁଡ଼ି ଦେବି, ଚିହ୍ନିଛୁ ମତେ? ତୁ କାଇଁ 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 ମାମାର ପକେଇ ସେଠି ସବୁ ପାଉଡର ମୋର ବିଞ୍ଚି ଦେଇକି ଆଇଛି। ଚାଲ, ବାଜେ ପିଲାଟି ଯାଉ। ତୁ ଆ ଘରକୁ ଆଜି ଆସେ, ତୋତେ ଘରେ ପୁରେଇବିନି। ସବୁଦିନ କିଛି ନା କିଛି ଗୋଟେ କାଣ୍ଡ କରୁଛି। ଦେଖ, ମୋର ମେକଅପ୍ ପାଉଡର କେମିତି ବିଞ୍ଚିଛି ନଟିଆ। ଖୋଲିକି ୟାକୁ ସବୁ ମୋର ଫୋପଡ଼ା ଫୋପଡ଼ି କରି ତା ଜୋତା ଆଣି ଏଠି ପସେଇଛି। କିଏ କଲା ଆକୁ ଏମିତି? ଆଁ କାନ ଧ ବିଞ୍ଚିକି ମୋ ପାଉଡର ଅବସ୍ଥା କ'ଣ ତ ଟୋକାକୁ ଦଉଛି ର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ସବୁ କାମ ସାରି ପୁରା ରେଡ଼ି କୁକିଂ ପାଇଁ, କାହିଁକିନା ଆଜି ସ୍ୱାମୀ ଅଛନ୍ତି ଘରେ ଛୁଟିରେ। ତ ତାଙ୍କର ସ୍ପେଶାଲ ଫରମାଇଶ ହେଉଛି ଫିସ୍ ବିରିୟାନୀ, ଆଉ ତାଙ୍କ ସାଙ୍ଗ ବି ଆସିବେ। ତ ପୁରା ମୁଁ ଏତେ ବ୍ୟସ୍ତ କୁକିଂରେ, ଉପରେ ସାଧା ବନଉଛି, ତଳେ ବନଉଛି ନନଭେଜ୍। ଦେଖୁଛି କ'ଣ କ'ଣ ସବୁ ଚାଲିଛି। ଏଠି ପୁରା ମୋର ମାଛଟା ପୁରା ଫ୍ରାଏ ହେଉଛି, ପୁରା ରେଡ଼୍ ହେଇକି, କାହିଁକିନା ବିରିୟାନୀ ଦିଆହେବ, ଟିକେ ମାନେ କଡ଼ା ଭଜା ହେବ, ନହେଲେ ସେଇଟା ଭାଙ୍ଗିଯିବ ମାଛ ଗୁଡ଼ା। ତ ଏଠି ପୁରା ଚାଲିଛି ମାଛ। ଏଇଟା ବିନା କଣ୍ଟା ଯେଉଁ କମ୍ ଥାଏ ସେଇ ମାଛ। ଆହୁରି ବି ବହୁତ ସାରା ଅଛି।
ये आ गया गर्मा गर्म मसला, गर्मा गर्म मसाला।
ସ୍ୱାମୀ ନେଇ ଆଇଲେ।
ଗୋଟା ଗରମ ମସାଲା।
ଖଡ଼ା ମସଲା।
ଆଉ ସେତିକି ଥାଉ, ମାଛ ହବନି।
ଏପଟେ ମୋର ସାଧା ସାଧୁ ସାଧୁ। ତମେ ତମ ପାଖରେ ହେଲ୍ପ କରୁଥିଲ।
ହଁ, ଦଉନ। କିସ କାଟିଥିଲେ, କିସ?
ଫାଇନାଲି ମୋର କୁକିଂ ପୁରା ରେଡ଼ି। ଆସିଗଲେଣି ପ୍ରବୀଣଙ୍କ ସାଙ୍ଗ କୁଞ୍ଜ, ତାଙ୍କ ପାଇଁ ସ୍ପେଶାଲ୍ ବନା ହେଉଛି। ତ ମୋର ଦେଖାଉଛି, ମୋର ମାଛ ବେସର ପୁରା ରେଡ଼ି, ଗରମ ଗରମ। ଆଉ ଏଇଟା ମୋର ବିରିୟାନୀର ସବୁ ତା ମସଲା ରେଡ଼ି, ମାଛ ଭଜା, ପିଆଜ, ପୁଦିନା ପତ୍ର, ଆଉ ତା ସହିତ ବିସ୍ ରେଡ଼ି ପୁରା, ବିରିୟାନୀ ମସଲା, ଦହି ଫହି ସବୁ ରେଡ଼ି। ଖାଲି ରାଇସ୍ଟା 60-70% କୁକ୍ ହେଇଗଲେ ଦମ୍ ଦେଇଦେବା, 10-15 ମିନିଟ୍ ଛାଡ଼ିଦେବା, ତାପରେ ଖାଇବା। ଆଉ ଭେଜ୍ରେ ମୋର ଏଠି ରାଇସ୍ ଆଉ ଏଠି ଡାଲମା ରେଡ଼ି। ଆଉ ଗୋଟେ ଆଇଟମ୍ କ'ଣ ହେବ?
ଫିସ୍ ବିରିୟାନୀ ରେଡ଼ି ହେଉଛି ବର୍ତ୍ତମାନ। ଆମର ଦମ୍ ଦିଆହେବ।
କମେଣ୍ଟ୍ରି।
ହେଲା, ଦମ୍ ଦେବା ପାଇଁ ରେଡ଼ି ହେଉଛି ଫିସ୍ ବିରିୟାନୀ। ଏଥିରେ ଆମର କେତେ ସାରା ଇନଗ୍ରେଡ଼ିଏଣ୍ଟସ୍ ପଡ଼ୁଛି। ଏଟା ହେଲା ଫିସ୍ ମସଲା, ସେଇଟା ହେଉଛି କରି ହେବ ବୋଧେ ସେଇଟା ବି ନା?
ସେଟା ବେସର ହେଇ ସାରିଛି ନା।
ଓକେ, ତାପରେ ଦିଆହେବ ମସଲା। ହେଲା ମସଲା।
ଫିସ୍ ବିରିୟାନୀ ପୁରା ଶୁଖା ଶୁଖା ହୁଏ, ଜାଣିଲ?
ଏସେନ୍ସ କାଇଁ?
ବିରିୟାନୀ ଏସେନ୍ସ ପଡ଼ିବ, ବିରିୟାନୀ ମସଲା ଦିଆଯାଇଛି, ଏଇ ଟିକେ ଛିଞ୍ଚା ହେବ ସରିଲା। ଫାଇନାଲି ବିରିୟାନୀ ମୋର ରେଡ଼ି। ଏଠି ମୋର କଚୁମ୍ବର ମାନେ ରାଇତା ରେଡ଼ି, ସାଧା ଆଇଟମ୍ ସବୁ। ଚାଲ ସର୍ଭ କରିବା ଗେଷ୍ଟଙ୍କୁ। ମାଛ ଝୋଲ, ବିରିୟାନୀ ପୁରା ରେଡ଼ି, ଫିସ୍ ବିରିୟାନୀ।
ଓହୋ ହୋ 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 ହୋ, ପୁଣି ବିରିୟାନୀ। ଗୋଟେ ପ୍ୟାକେଟ୍ ରାଇସ୍ ସରିଲା ପର୍ଯ୍ୟନ୍ତ ଆମର ଚାଲିବ।
ଆଜିର ହେଉଛି ସ୍ପେଶାଲ ହେଉଛି ଫିସ୍ ବିରିୟାନୀ।
ଫିସ୍।
ଟିକେ ଖେଳେଇ ଦିଏ।
ଥାଉ, ସେମିତି ଭାଙ୍ଗନି।
ନା, ଭାଙ୍ଗୁନି, ତାକୁ ଟିକେ ଏମିତି ଉପରକୁ ନେଇ ଆସେ ଫିସ୍। ବସ ତମେ। ଗେଷ୍ଟ ଲୋକ ପଳାଉଛନ୍ତି ଆଗ ଉଠି, କ'ଣ କହିବ ଆଉ।
ଇଏ ହେଉଛନ୍ତି କୁକ୍, ଇଏ ହେଉଛନ୍ତି ଗେଷ୍ଟ।
ଇଏ ହେଉଛି ଖାଦ୍ୟ।
ବଢ଼ିଆ।
ये हमारा फूड, ये हमारा फूड और हम बना रहे हैं ब्लॉग।
ମାଛ ଧରୁ ଧରୁ ଭାଙ୍ଗିଗଲା। ଏଇଟା ହେଉଛି ସ୍ୱାମୀଙ୍କର। ତମେ କୋଉଦିନ ଆଣିବ ୱାଇଫାଇ, ଆମେ ଯିବୁ।
କାହିଁ ଗୋଟେ ଗୁଲୁ ଗୁଲୁ ହେଇକି ହସି ଦଉଛୁ ବା?
ସ୍ୱାମୀ ଟିକେ ଖାଇକି ଟେଷ୍ଟ କରି ଟିକେ ଏକ୍ସପ୍ରେସନ୍ ଦେଲେ ସିନା ମୋର ଟିକେ ଭଲ ଭ୍ୟୁ ଆସିବ। ବେସର ଝୋଳ ଇଏ ସିଏ ବନ୍ଦ କରିଦେଲ ନା ଲାଇଟ୍। ଭଲ ଭଲ ନ ଲାଗିଲେ ବି ଭଲ କହିବ।
ୱାଓ!
ଖାଇ ଟେଷ୍ଟ ଜଣା ପଡ଼ିଲା।
କେମିତି କାଲି ଭଲ ଲାଗୁଛି?
ବଢ଼ିଆ ହେଇଛି ପୁରା, ୟମ୍, ପୁରା ଟେଷ୍ଟି।
ଏଇ ପିଆଜ ଲଙ୍କା କ'ଣ ଖାଇବନି? ସତରେ ଭଲ ଲାଗୁଛି ନା? ନଟିଆ କାଇଁ? ଏଇଟା ପିଉଛି ଲୋ, ଏଇ ଘରେ ପିଉଛି ବସି। ନଟି ମୋର ଏତେ କଷ୍ଟରେ ଶୋଇଲା। ଖାଇବା କମ୍ପ୍ଲିଟ୍, କମ୍ପ୍ଲିଟ୍। ସୁନା, ମୋର ଗୋଟେ ସବସ୍କ୍ରାଇବର ବଢ଼ିଯିବେ ନା। ମାଆଙ୍କର ଏପଟେ ଖାଇବା ଶେଷ। ବ୍ୟାଗଟା ନେଇ ପୁରା ବାହାରେ ଖରାରେ କ'ଣ ପାଇଁ ତୁମେ? ପୁରା ମାନେ ଯେତେ ପରିଶ୍ରମ କରିଥିବ, ଟିକେ ତାରିଫ କରିଦେଲେ ଟିକେ ଭଲ ଲାଗିବ। ପୁରା ଟେଷ୍ଟି ଟେଷ୍ଟି ହେଇଛି, ଖାଉଛନ୍ତି ସମସ୍ତେ। ତାଙ୍କୁ ଟିକେ ମୁଁ ଦେଉଛି, ସେଥିପାଇଁ ମୁଁ ଅଲଗା ପଛରେ ଖାଇଦିଏ। ଫାଇନାଲି ମୁଁ ଖାଇବାକୁ ଆସିଗଲି। ଟାଇମ୍ ପୁରା ହେଇଗଲାଣି ପାଖାପାଖି 2:30 ପରେ ଟିକେ ହେଲାଣି। ଆଉ ମୋ ପାଳି ପଡ଼ିଲା ଏଇନେ। ମୋର ସ୍ପେଶିଆଲ୍ ଫିସ୍ ବିରିୟାନୀ। ତା ସହିତ ଏଇଟା ଟିକେ ମାଛ ବେସର, କଚୁମ୍ବର। ଖାଇକି ଏଇନେ ଧୂଆଁ ହେଇଯିବ ପୁରା। ଯେହେତୁ ଆମେ ଚିକେନ୍ ମଟନ୍ ଖାଇବା ଛାଡ଼ି ଦେଇଛୁ, ତେଣୁକରି ଫିସ୍ର ଯେତେ ଆଇଟମ୍ ହେଇପାରିବ ସେଟା ଆମେ ଏବେ କରିକି ଖାଉଛୁ। ଫିସ୍ଟା ବି ବଢ଼ିଆ ଫିସ୍ଟା, ମାଛଟା। ବହୁତ ହି ଟେଷ୍ଟି। ମାନେ ମୁଁ ନିଜେ ବନେଇଛି, ହେଲେ ବି ମୁଁ ଯେତେ ବନେଇଛି ଆଜି ବେଷ୍ଟ। ବର୍ତ୍ତମାନ ମୋର ସବୁ କାମ ଶେଷ। ପୁରା ନନଭେଜ୍ ଯେଉଁ ବନେଇଥିଲି ସଫାସଫି କରି ସବୁ ରେଡ଼ି। ଟାଇମ୍ ହେଲାଣି 3ଟା 5-10। ବର୍ତ୍ତମାନ ମୁଁ ବନେଇବି ବଟର୍ ମିଲ୍କ।
ହେଲେ ଜଲଜିରା ବାଲା ତାଙ୍କୁ କହିଲି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁକି, ସେ ମନା କଲେ। ସେ କହୁଛନ୍ତି ପୁଦିନା ପତ୍ର ପକାଇ ବଟର୍ ମିଲ୍କ ମୁଁ କରିକି ପଠାଏ। କହୁଛନ୍ତି ଭାଉଜ ସେଇଭଳିଆ ବଟର୍ ମିଲ୍କ, ମାନେ ପ୍ରବୀର କହୁଛନ୍ତି ତୁ ବଟର୍ ମିଲ୍କ ବନା। ତ ସେମାନଙ୍କୁ ମୁଁ ବଟର୍ ମିଲ୍କ ଦେବି, ମୋର କିନ୍ତୁ ମସଲା କୋଲ୍ଡ ଡ୍ରିଙ୍କସ୍ ଜଲଜିରା ସହିତ ସ୍ପ୍ରାଇଟ୍ ପିଇଲେ ଟିକେ ଲାଗେ ଯେମିତି ହଜମ ହେଇଯିବ। ଏଇଟା ମୋର ପର୍ସନାଲ୍ ଫିଲିଙ୍ଗସ୍। ମୁଁ ପୁଦିନା ନେଇ ନେଇଛି, ଫ୍ରେଶ୍ ପୁଦିନା, ଲେମ୍ବୁ ରସ ଦେବି, ଜଲଜିରା, ଏଥିରେ ଅଛି ବ୍ଲାକ୍ ସଲ୍ଟ, ଆଉ ତା ସହିତ ଦହି, ଆଉ ଟିକେ ଲୁଣ ମିଶିବ, ଟିକେ ଚିନି। ଏଇଟା ପୁରା ମାନେ ବହଳିଆ ହେଇକି ଗ୍ରାଇଣ୍ଡିଙ୍ଗ ହେଇ ପଛରେ ବରଫ ଟିକେ, ପାଣି ଟିକେ ମିଶିବ। ପାଣି ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କଲେ ସେ ଭଲସେ ହେବନି, ଖଦଖଦଡ଼ିଆ ହେଇ ରହିବ। ମଜା ଆସିଯିବ। ଆ ଦେହରେ ଗୋଟେ ପିସ୍ ଆଇସ୍ ଦେବା, କାହିଁକିନା ଆଇସ୍ଟା ଦେଲେ ତାର ଯେଉଁ ବଟର୍ ଅଂଶଟା ସେଟା ଉପରକୁ ବାହାରିକି ଆସିବ। ବେଶୀ ଦେଇଦେଲେ ଭଲ ଲାଗିବନି। ଆମ ବଟର୍ ମିଲ୍କ ପୁରା ରେଡ଼ି। ତାକୁ ଖାଲି ଆଉ ଟିକେ ମିକ୍ସ କରାହେବ। ଫାଇନାଲି ମୋ ବଟର୍ ମିଲ୍କ ରେଡ଼ି ପୁରା। ଏଇଟା ହେଉଛି ବଟର୍ ମିଲ୍କ। ଫାଇନାଲି ମୋ ବଟର୍ ମିଲ୍କ ପୁରା ରେଡ଼ି। ଏ ଉପରେ ପୁରା ବଟର୍ ପଳେଇ ଆସିଛି ଟିକେ ଟିକେ। ଗାର୍ନିସିଂ କରିଦେବା। ଡନ୍। ଫାଇନାଲି ଆସିଗଲା butter milk.
ଆମ ପାଇଁ ଆଜି ପୁରା ହଇରାଣ।
Special butter milk, କିନ୍ତୁ ଏଇଟା କମ୍ବିନେସନ୍ ନୁହଁ, ଏଇଟା ବିରିୟାନୀ କମ୍ବିନେସନ୍ ନୁହଁ, ଖାଲି ଗୋଟେ ଖୁସି ଆଉ।
ଇଏ ପକେଇ ଦେଇଛ?
କ'ଣ?
ଜଲଜିରା।
ଜଲଜିରା ଟିକେ ପଡ଼େ, ଜଲଜିରା କ'ଣ ପଡ଼େ? ଫାଇନାଲି ପୁଣି ଆସିଲି ରୋଷେଇ ଘର। ସକାଳୁ ରାତିରେ କୁକିଂ, ଏବେ ଚାଲିବ ମୋର କୁକିଂ ରାତି ପାଇଁ। ବହୁତ ଲେଟ୍ ପରେ ମୁଁ ଛାତ ଉପରୁ ଯାଇ ଟିକେ ବୁଲାବୁଲି କରି ଥଣ୍ଡା ପବନରେ, ଛାତ ଉପରେ ଯାଇ ବୁଲାବୁଲି କରି ଟିକେ ଥଣ୍ଡା ପବନରେ ଆସିଲି। ପୁଣି ଆରମ୍ଭ ହେଲା ନର୍ମାଲ୍ ଲାଇଫ୍, କୁକିଂ କୁକିଂ, ଅଟା ରୁଟି କର, ତରକାରୀ କର, ମଣିଷ ଜୀବନ ତ ଏଇଆ ଆଉ। କୁକିଂ ମୋର ଷ୍ଟାର୍ଟ ହେଇଗଲା। ଏଭିକୁ ମୁଁ ଲକ୍ କରିଛି ସେପଟେ ଟିଭି ରୁମ୍ରେ ମାଆଙ୍କ ପାଖରେ। ଆଉ ଇଭିନିଂରେ ଟିକେ ଯାଇକି ଛାତ ଉପରେ ବସିଲୁ, ଟିକେ ଥଣ୍ଡା ପବନରେ ଆସିଲି, ଟିକେ ଭଲ ଲାଗିଲା। ପୁଣି ଷ୍ଟାର୍ଟ ହେଇଗଲା ମୋର କୁକିଂ। ଆଜି କ'ଣ ଆଇଟମ୍ ବନେଇବି? ରୁଟି ସିମ୍ପଲ୍, କିଛି ଦିନରେ ବହୁତ ହେଭି ଖିଆ ହେଇଛି, ତ ହାଲକା କିଛି ଖାଇବ, ପୁରା ରେଷ୍ଟ। ହେ ଏଭି, ତମେ ଡରିଲ? ମୁଁ ବା ଡୋର ବାଡ଼ଉଥିଲି। ଚିଲ୍ ହେଇଗଲଣି।
ଭାରି ଡରୁଆ।
ଏବି ଆସ। ଏ ବି ଝାଳରେ ଓଦା ପୁରା ମୁଁ। ଏ ବି ଆୟା, ଏ ବି ଆୟା।
ପଙ୍ଖା ଚାର୍ଜ ବସେଇକି ଆସିଛି।